ବହୁତ ବଢ଼ିଆ ହେଲା କି ଛୁଆଙ୍କ ପାଇଁ ଟୀକା ଆସିଗଲା। 15-18 ବର୍ଷଟା ଗୋଟେ ବହୁତ କ୍ରୁସିଆଲ୍ ଟାଇମ୍। ଏଇ ବୟସର ଛୁଆମାନେ କ୍ଲାସ୍ 9, 10th, 11, 12thରେ ଅଛନ୍ତି, ବାହାରକୁ ଯାଉଛନ୍ତି, ପାଠ ପଢ଼ୁଛନ୍ତି, ଟ୍ୟୁସନ୍ ଯାଉଛନ୍ତି ଆଉ ନିଜକୁ ବହୁତ ରିସ୍କକୁ ବି ଏକ୍ସପୋଜ୍ କରୁଛନ୍ତି। ତ ଏଇଟା ପାଇଁ ଗଭର୍ଣ୍ଣମେଣ୍ଟକୁ କଂଗ୍ରାଚୁଲେସନ୍ କି ଅଲରେଡ଼ି 15ରୁ 18 ବର୍ଷ ଛୁଆଙ୍କ ପାଇଁ ଟୀକା ଆସିଗଲାଣି। ସେକେଣ୍ଡ ହେଲା, ବାହାର କଣ୍ଟ୍ରିରେ ସବୁ ଦେଶରେ ଅଲରେଡ଼ି ଛୋଟ ଛୁଆଙ୍କ ପାଇଁ ଆସିଯାଇଛି, ତ ଆମେ ଆଶା କରୁଛୁ କି ଆମର ଆହୁରି ଛୋଟ ଛୁଆଙ୍କ ପାଇଁ ବି ବହୁତ ଜଲ୍ଦି ଟୀକା ଆସିଯିବ। 15-18 ବର୍ଷଟା ହେଲା ଗୋଟେ ବହୁତ ହି କ୍ରୁସିଆଲ୍ ଟାଇମ୍। ଏ ସମୟରେ ଛୁଆମାନେ ପାଠ ପଢ଼ୁଛନ୍ତି, ବାହାରକୁ ଯାଉଛନ୍ତି, ସାଙ୍ଗଙ୍କୁ ଦେଖା କରୁଛନ୍ତି, ତ ଏମାନଙ୍କ ପାଇଁ ଭ୍ୟାକ୍ସିନେସନଟା ନିହାତି ଦରକାର। ଆଉ ଏଇ ଏଜ୍ରେ କୋଭିଡ଼ ଆଉ କୋଭିଡ଼ର କମ୍ପ୍ଲିକେସନ୍ସ ହେବାର ବି ଚାନ୍ସ ବହୁତ ଅଧିକ। ସୋ ଏଥିପାଇଁ ସବୁ ପେରେଣ୍ଟସ୍ ଏଇଟା ଏନ୍ସିଓର କରିବା କଥା କି ତାଙ୍କର ସବୁ ଏଲିଜିବଲ୍ ଛୁଆମାନେ ଭ୍ୟାକ୍ସିନେସନ୍ ଯେମିତି ନେଇପାରନ୍ତୁ। ଓମାଇକ୍ରନ୍ ଭେରିଏଣ୍ଟ ଯେଉଁଟାକି ସାଉଥ ଆଫ୍ରିକାରୁ ରିପୋର୍ଟ ହେଇଛି ନଭେମ୍ବରରେ, ସେଟା ନୂଆ ଭେରିଏଣ୍ଟ। ଯେମିତିକି ଫର୍ଷ୍ଟ ହେଲା କୋଭିଡ଼ ଫର୍ଷ୍ଟ ଆସିଲା, ତାପରେ ଆସିଲା ଡେଲ୍ଟା ଭେରିଏଣ୍ଟ ଆସିଲା, ଏଇଟା ଏବେ ଓମାଇକ୍ରନ୍ ଭେରିଏଣ୍ଟ ଆସିଲା। କିଛିଟା ଷ୍ଟଡି ଯେଉଁ ହେଇଛି, ତ ଏଇଟା ପାଇଁ ବେଶୀ ସମୟ ମିଳିନି ତା ବିଷୟରେ ପଢ଼ିବା ପାଇଁ, କିନ୍ତୁ ଯାହା ବି ସାଇଣ୍ଟିଷ୍ଟ ମାନେ, ଡକ୍ଟର୍ସ ମାନେ ଦେଖିକି ରିପୋର୍ଟ କରିଛନ୍ତି, ଦେଖାଯାଇଛି କି ଯେଉଁମାନେ ଭ୍ୟାକ୍ସିନେଟେଡ଼ ଅଛନ୍ତି ତାଙ୍କୁ ଓମାଇକ୍ରନ୍ ହେଇପାରିବ, କିନ୍ତୁ ମୋଷ୍ଟ ଅଫ୍ the vaccinated ପେସେଣ୍ଟସ୍ଙ୍କର ଡିଜିଜ୍ଟା ମାଇଲ୍ଡର ହେଉଛି। ଚାନ୍ସ ଅଫ୍ ହ୍ୟାଭିଂ କିଛି ଗୋଟେ seriousness, requiring ventilator for long time ଆଉ ଡେଥର ଚାନ୍ସେସ୍ ସବୁ ଭ୍ୟାକ୍ସିନେଟେଡ୍ ଆଉ ଅନଭ୍ୟାକ୍ସିନେଟେଡ୍ ପପୁଲେସନ୍ରେ ଯେବେ କମ୍ପେୟାର କରାହେଇଛି, ଦେଖାହେଇଛି କି ଭ୍ୟାକ୍ସିନେଟେଡ୍ ପେସେଣ୍ଟସ୍ଙ୍କର ସବୁ ଜିନିଷ କମ୍ ହେଉଛି। ତାଙ୍କର ରିକ୍ୱାରମେଣ୍ଟ ଫର୍ ICU, ତାଙ୍କର ସିଭିୟରିଟି ଅଫ୍ ସିମ୍ପଟମ୍, ଏଗୁଡ଼ା ସବୁ କମ୍ ହେଉଛି। ଏଇଟା ବି କୁହାଯାଉଛି କି Omicron can be a vaccine escape mutant। ତା ମାନେ ହେଲା କି ଭ୍ୟାକ୍ସିନ୍ କାମ କରିବ ନାହିଁ। କିନ୍ତୁ ଯାହା ପ୍ରିଲିମିନାରୀ ରିପୋର୍ଟସ୍ ଆସିଛି ସେଇଟା ଆଉ ସବୁ କଣ୍ଟ୍ରିଜ୍ରୁ ଆସିଛି କି ଭ୍ୟାକ୍ସିନେଟେଡ୍ ପପୁଲେସନ୍, ଯେଉଁମାନେ ନିଜର ଭ୍ୟାକ୍ସିନ୍ କମ୍ପ୍ଲିଟ୍ କରିଛନ୍ତି, ତାଙ୍କୁ ଓମାଇକ୍ରନ୍ ମାଇଲ୍ଡର ହେବାର ଚାନ୍ସ ବହୁତ ଅଧିକ ଅଛି। ଏବେ ଯେବେ ଓମାଇକ୍ରନ୍ କେସେସ୍ ବହୁତ ବଢ଼ିଲାଣି, ଏବେ ପୁଣି ଧୀରେ ଧୀରେ କେସ୍ ନମ୍ବର ପୁଣି ସ୍ପାଇକ୍ କଲାଣି, not only ପୁରା ଦେଶରେ କିନ୍ତୁ ଭୁବନେଶ୍ୱର ଆଣ୍ଡ ଓଡ଼ିଶାରେ ମଧ୍ୟ। ତ ଏବେ ସମସ୍ତେ should ଏନସିଓର କି ସମସ୍ତେ ଭ୍ୟାକ୍ସିନେଟେଡ୍ ଥାଆନ୍ତୁ, ଏସ୍ପେଶାଲି ଆମର 15ରୁ 18 ବର୍ଷ ଛୁଆମାନେ। ଆମ ଇଣ୍ଡିଆରେ ଯେଉଁ ତିନିଟା ଭ୍ୟାକ୍ସିନ୍ ଅଛି, ଯାହା ଉପରେ ଯେଉଁଗୁଡ଼ା ଆଲାଉଡ଼ ଅଛି, ଗୋଟେ ହେଲା କୋଭ୍ୟାକ୍ସିନ୍, ଗୋଟେ ହେଲା କୋଭିସିଲ୍ଡ ଆଉ ଗୋଟେ ହେଲା ଆପଣଙ୍କର ସ୍ପୁଟନିକ୍। ତା ଭିତରେ କୋଭ୍ୟାକ୍ସିନ୍ ଯେଉଁ ଷ୍ଟଡିଟା କରାହେଇଛି 2ରୁ 18 ବର୍ଷ ଛୁଆଙ୍କ ପାଇଁ ଷ୍ଟଡି, ମାନେ ସେମାନେ କ'ଣ ଗୋଟେ ହେଲ୍ଦି ଗ୍ରୁପ୍ ଅଫ୍ ଭଲେଣ୍ଟିୟର୍ସକୁ ଭ୍ୟାକ୍ସିନ୍ ଦେଇଛନ୍ତି ଆଉ ଆଣ୍ଟିବଡି ରେସ୍ପନ୍ସ ଦେଖିଛନ୍ତି। ସେଥିରେ ବହୁତ ବଢ଼ିଆ ରେସ୍ପନ୍ସ ଦେଖାଯାଇଛି। କୋଭିସିଲ୍ଡ କି ସ୍ପୁଟନିକ୍ର ରିପୋର୍ଟସ୍ ଏବେ ଯାଏଁ ଆଭେଲେବଲ୍ ନାହିଁ, ସେତେ ମାତ୍ରାରେ ଆଭେଲେବଲ୍ ନାହିଁ। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଯେଉଁ ଏକ୍ସପର୍ଟ ପ୍ୟାନେଲ୍ ଅଛନ୍ତି ଆଉ ଯେଉଁ ଆମର ପେଡ଼ିଆଟ୍ରିସିଆନ୍ସ ମାନଙ୍କ ଗ୍ରୁପ୍ ହେଲା Indian Academy of Pediatrics, so ସେମାନେ ବହୁତ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିଛନ୍ତି କି 2 ବର୍ଷରୁ ଉର୍ଦ୍ଧ୍ୱ ସବୁ ଛୁଆଙ୍କୁ ଭ୍ୟାକ୍ସିନ୍ ଦେଇ ହେବ ଆଣ୍ଡ ଭ୍ୟାକ୍ସିନ୍ ଦେଲେ ବହୁତ ଭଲ ରେସ୍ପନ୍ସ ରହିବ। ସୋ ଆମେ ଏକ୍ସପେକ୍ଟ କରୁଛୁ କି ବହୁତ ଶୀଘ୍ର ହିଁ ଆମ ଛୁଆମାନଙ୍କୁ ବି, ମାନେ 2ରୁ 15 ବର୍ଷ ଛୁଆଙ୍କ ପାଇଁ ବି ଭ୍ୟାକ୍ସିନ୍ ଆଭେଲେବଲ୍ ହେବ। କିନ୍ତୁ ଯେବେ ଯାଏଁ ହେଇନାହିଁ, ତେବେ ଯାଏଁ ଆପଣଙ୍କୁ ସେଇ ଜିନିଷ ଯେଉଁଟା ଆମେ ଲାଷ୍ଟ 2 ବର୍ଷ ହେଲା କହି ଆସୁଛୁ, ସେଇଟା ଏବେ ପୁଣି କହିବୁ। ଗୋଟେ ଭଲ ୱେଲ୍ ଫିଟିଂ ମାସ୍କ, ଯେବେ ବି ଘରୁ ବାହାରକୁ ଯାଉଛନ୍ତି ଗୋଟେ ଭଲ ୱେଲ୍ ଫିଟିଂ ମାସ୍କ ପିନ୍ଧନ୍ତୁ। 2 ଗଜର ଦୂରତା କି ଆପଣଙ୍କର 6 ଫିଟ୍ ଡିଷ୍ଟାନ୍ସ ଗୋଟେ ଲୋକରୁ ଆଉ ଗୋଟେ ଲୋକ ମେଣ୍ଟେନ୍ କରନ୍ତୁ। ଯଦି ଆପଣଙ୍କ ଘରେ କାହାକୁ ବି ଥଣ୍ଡା, ଜ୍ୱର, କାଶ, କଫ ହେଇଛି, ତ ଆଇସୋଲେଟ୍ କରନ୍ତୁ ଆଣ୍ଡ ରେଗୁଲାରଲି ହ୍ୟାଣ୍ଡ ୱାସିଂ କିମ୍ବା ସାନିଟାଇଜ୍ କରୁଥାନ୍ତୁ। ଛୁଆଙ୍କୁ ଯଦି ଆପଣଙ୍କର ନିହାତି ଦରକାର ନାହିଁ, ତ ତାଙ୍କୁ ଘରୁ ବାହାରକୁ ପଠାନ୍ତୁ ନାହିଁ। ସୋ ନନ୍ ଏସେନ୍ସିଆଲ୍ ଟ୍ରାଭେଲିଂ, ଏହି ସମୟରେ ବାହାରେ ବୁଲିଯିବା, ଭିଡ଼ ଜାଗାକୁ ଯିବା, ଏଗୁଡ଼ା ଆଭଏଡ଼ କରନ୍ତୁ। ଆପଣଙ୍କ ଛୁଆମାନଙ୍କ ହେଲ୍ଥ ଆପଣଙ୍କ ହାତରେ ଅଛି। ଛୁଆଙ୍କୁ ବି ଆପଣ ଆଇସୋଲେଟ୍ କରନ୍ତୁ, ତାଙ୍କୁ ଚେଷ୍ଟା କରନ୍ତୁ ଘରେ ଯେତେ ସମୟ ରହିପାରିବେ ରହିବେ, ଯେବେ ବାହାରକୁ ଯିବେ to maintain social distancing, masking and hand sanitization। ଆଉ ନିଜେ ବି non essential travelling, non essential parties, picnics avoid କରନ୍ତୁ। ଯଦି ଆମ ଛୁଆ ବାହାରକୁ ଯାଉନାହାନ୍ତି, ପେରେଣ୍ଟସ୍ ହୁଅନ୍ତୁ କି କେୟାର ଗିଭର୍ସ ହୁଅନ୍ତୁ, ସେମାନେ ବାହାରକୁ ଯାଉଛନ୍ତି, ତ ଆମେ ହିଁ ଆମ ଛୁଆଙ୍କ ପାଖକୁ ଇନଫେକ୍ସନ୍ ନେଇକି ଯିବୁ। ତ ଯଦି ଆପଣଙ୍କ ଛୁଆ ଘରେ ରହୁଛନ୍ତି, ଆପଣଙ୍କର ବାପା ମା ଘରେ ରହୁଛନ୍ତି, ଏଲ୍ଡରଲି ଲୋକ ଘରେ ରହୁଛନ୍ତି, ସେମାନେ ଆପଣଙ୍କଠୁ ହିଁ ଇନଫେକ୍ସନ୍ ପାଇବାର ରିସ୍କ ରହୁଛି। ସୋ ଆପଣ ବି ଯେବେ ବାହାରକୁ ଯାଉଛନ୍ତି, ନିହାତି ଚେଷ୍ଟା କରନ୍ତୁ ଗୋଟେ ୱେଲ୍ ଫିଟିଂ ମାସ୍କ ପିନ୍ଧିବେ, 2 ଗଜର ଦୂରତା ରଖିବେ, minimum 6 feet distance।
ଆଣ୍ଡ ହ୍ୟାଣ୍ଡ ସାନିଟାଇଜ୍ କି ହ୍ୟାଣ୍ଡ ୱାସିଂ କରୁଥିବେ। ଆଉ ନନ୍ ଏସେନ୍ସିଆଲ୍ ଟ୍ରାଭେଲ୍ ଯେଉଁଠି ଦରକାର ନାହିଁ ଯାଆନ୍ତୁନି ହିଁ। ଯେଉଁ କ୍ରାଉଡ଼େଡ଼ ପ୍ଲେସେସ୍ ଆଭଏଡ଼ କରନ୍ତୁ, ଅଯଥା ଭିଡ଼ ଜାଗାକୁ ଯାଆନ୍ତୁନି ଆଣ୍ଡ ଡେଫିନେଟଲି ଆପଣ ଆପଣଙ୍କ ଫ୍ୟାମିଲିକୁ ପ୍ରୋଟେକ୍ଟେଡ଼ ରଖିପାରିବେ। ଦେଖାଯାଇଛି କି ଓଭରୱେଟ୍ କିମ୍ବା ଓବେସିଟି ହେଲା ଗୋଟେ risk factor for a more severe COVID infection. ଦେଖାଯାଇଛି କି ଯେଉଁ ଛୁଆମାନଙ୍କର ୱେଟ୍ ଅଧିକ ଅଛି କିମ୍ବା ଯେଉଁମାନେ ଓବିସ୍ ଅଛନ୍ତି, ତାଙ୍କୁ କୋଭିଡ଼ ଟିକେ ଅଧିକ ସିରିୟସ୍ ହେବାର ରିସ୍କ ରହୁଛି। ତ ସେଥିପାଇଁ ଏଇଟା ମୋର ସବୁ ପେରେଣ୍ଟସ୍ଙ୍କ ପାଇଁ ରିକ୍ୱେଷ୍ଟ କି ଆପଣ ଆପଣଙ୍କ ଛୁଆକୁ ଗୋଟେ ହେଲ୍ଦି ନ୍ୟୁଟ୍ରିସିୟସ୍ ଡାଏଟ୍ ଦିଅନ୍ତୁ, ଘରେ ହିଁ ଯାହା ଏକ୍ସରସାଇଜ୍ କରିପାରିବେ କରାନ୍ତୁ। Daily 6 to 8 hours of sleep ସବୁ ଆଡଲ୍ଟସ୍ଙ୍କ ପାଇଁ ଆଉ ଛୁଆମାନଙ୍କ ପାଇଁ 8 to 10 hours of sleep, continuous non interrupted sleep, ଆଉ ଯାହା ବି ଘରେ ହେଇପାରିବ ଏକ୍ସରସାଇଜ୍ କରନ୍ତୁ, ଯେଉଁଥିରେ କି ଆପଣ ଗୋଟେ healthy you will have a healthy immune system, ଯେଉଁଥିରେ କି it will help you fighting against Omicron and all the other COVID variant.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।